The Little Magical. ସେଦିନ ଭୟଙ୍କର ଶୀତ ସନ୍ଧ୍ୟା ଥିଲା। ତୁଷାରପାତରେ ସାରା ଆକାଶ ଭରି ଯାଇଥିଲା। ଚାରିପାର୍ଶ୍ୱରେ କେବଳ ଅନ୍ଧକାର ଦେଖାଯାଉଥିଲା, ଠିକ୍ ନବବର୍ଷର ପାଳନ ପୂର୍ବରୁ।
ଓ ମୋର ସୁନା ଝିଅ, ତତେ ପ୍ରବଳ ଥଣ୍ଡା ଶୀତ ରାତିରେ ବି ଦିଆସିଲି ବିକ୍ରି କରି ଯିବାକୁ ପଡୁଛି। ମତେ କ୍ଷମା କରିଦେବୁ ମୋର ଛୋଟ ସୁନା ଝିଅ। ହେଲେ ତୁ ଦେଖୁଛୁ ନା, ମୁଁ ଚାଲି ବି ପାରୁନାହିଁ ଅସୁସ୍ଥତା ଯୋଗୁଁ।
ହଁ ଜେଜେମା, ମୁଁ ବୁଝିପାରୁଛି।
ହେଲେ ମନେ ରଖିବୁ ମୋର ସୁନା ଝିଅ, ଏଇ ଦିଆସିଲି ଗୁଡ଼ିକୁ ବିକ୍ରି କରି ତତେ ଯେଉଁ ପଇସା ମିଳିବ ସେଥିରେ ତୁ କିଛି ଖାଇବା ଜିନିଷ କିଣି ଆଣିବୁ। ନହେଲେ ଆଜି ଆମକୁ ଭୋକରେ ରହିବାକୁ ପଡ଼ିବ। ଏବେ ଯାଅ ମୋର ସୁନା ଝିଅ।
ତୁମେ ଆଦୌ ଚିନ୍ତା କରନି ଜେଜେମା, ମୁଁ ସବୁ ଦିଆସିଲି ବିକ୍ରି କରିଦେବି ଆଉ ଫେରିଲା ବେଳେ କିଛି ଖାଇବା ଜିନିଷ ବି ନେଇକି ଆସିବି।
କମ୍ପେଇ ହେଉଥିବା ଏହି ଶୀତ ରାତିରେ ଗୋଟିଏ ଛୋଟ ଅନାଥ ଝିଅ, ଯିଏକି ମାତ୍ର 8 ବର୍ଷର ଥିଲା, ସେ ବହୁତ ବୁଦ୍ଧିମାନ ଥିଲା। ସେ ଦିଆସିଲି ବିକିବା ପାଇଁ ବାହାରିଲା। ନିଜ ମୁଣ୍ଡକୁ ଗରମ ରଖିବା ପାଇଁ ମୁଣ୍ଡରେ ଟୋପି ପିନ୍ଧିଥିଲା। ତାର ପିନ୍ଧିଥିବା ବସ୍ତ୍ରଗୁଡ଼ିକ ବହୁତ ପୁରୁଣା ଆଉ କିଛି ଅଂଶରେ ଫାଟି ଯାଇଥିଲା। ସେ ଖାଲି ପାଦରେ ଚାଲୁଥାଏ, କାରଣ ତା ପାଖରେ ପିନ୍ଧିବା ପାଇଁ ଜୋତା ବି ନଥିଲା। ସେ ଆଶା କରି ଗୋଟିଏ କୋଣରେ ଛିଡ଼ା ହେଲା, ଦିଆସିଲି ଗୁଚ୍ଛଗୁଡ଼ିକ ତାର କେହି କିଣିବେ ବୋଲି। ତାର ଆଖପାଖରୁ ସମସ୍ତେ ଯିବା ଆସିବା କରୁଥିଲେ, ଖ୍ରୀଷ୍ଟମାସର କିଣାକିଣି କରୁଥିଲେ। ହେଲେ ସେହି ଛୋଟ ଝିଅ ଆଡ଼କୁ କେହି ବି ଦେଖୁନଥିଲେ। ମିଷ୍ଟି, ସେହି ଦୋକାନର ଖେଳଣା ତୁମକୁ ପସନ୍ଦ ଆସିଲା?
ହଁ ମା, କଣ୍ଢେଇଟା ଭାରି ସୁନ୍ଦର ହେଇଛି ଆଉ ପୋଷାକ ବି ଭାରି ଭଲ ଲାଗୁଛି।
ସେହି ଛୋଟ ଦିଆସିଲି ବିକା ଗରିବ ଝିଅ ଆଖିରୁ ଲୁହ ଆସିଗଲା। ହେଲେ ସେ କ'ଣ କରିବ? ତାକୁ ତ ଯେମିତି ହେଲେ କିଛି ଦିଆସିଲି ବକ୍ସ ବିକ୍ରି କରିବାକୁ ପଡ଼ିବ ଆଉ ତାର ଜେଜେମା ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ସେ ଆଖିରୁ ଲୁହ ପୋଛିଲା ଏବଂ ସେହି ସ୍ତ୍ରୀ ଲୋକଟିକୁ କହିଲା,
ହେ ଭଦ୍ର ମହିଳା, ଆପଣ ଏ ଦିଆସିଲି ବକ୍ସରୁ କିଛି କିଣିଥାନ୍ତି କି? ଏଇଟା ଭାରି ଭଲ ଦିଆସିଲି।
ନା, ମତେ ଦିଆସିଲି ଦରକାର ନାହିଁ। ମୋ ଛୁଆଠୁ ଦୂର ରହ। କେଜାଣି କୋଉଠୁ ଆସିଯାଉଛନ୍ତି ଏମିତି ଲୋକ। ଆମ ଭଳି ବଡ଼ ଲୋକଙ୍କ ପାଖକୁ ଆସିବାର ବଡ଼ ଇଚ୍ଛା ଏମାନଙ୍କର।
ମା, ତାର ପୋଷାକ ଦେଖ ତ କେତେ ପୁରୁଣା ଦେଖାଯାଉଛି। କ୍ଷମା କରିବେ, ମୋ ପାଖରେ ତ କେବଳ ଏତିକି ପୋଷାକ ଅଛି।
ସେଇଟା ମୋର ସମସ୍ୟା ନୁହେଁ। ଆଉ ମୋ ପାଖରେ ପଇସା ନାହିଁ, ଆଉ ମୋର ଦିଆସିଲି କିଣିବାର ନାହିଁ। ଚାଲିଯାଅ ଏଠାରୁ, ଆମଠୁ ଦୂରେଇ ଯାଅ।
ହେଲେ ପ୍ରତ୍ୟେକ ବକ୍ସ କେବଳ ଗୋଟିଏ ଟଙ୍କା ମାତ୍ର।
ତୁମେ ବୁଝିପାରୁନାହଁ, ମତେ ଦରକାର ନାହିଁ। ଯାଅ ଏଠାରୁ, ନହେଲେ ପୋଲିସକୁ ଡାକିବି।
ଦିଆସିଲି ବିକାଳି ଝିଅଟି ଥରିବାକୁ ଲାଗିଲା। ତୁଷାରପାତ ହେବାକୁ ବି ଲାଗିଲା। ପୁଣି ଥରେ ସେ ନିଜକୁ ସମ୍ଭାଳି ତା ସନ୍ଧାନ ଜାରି ରଖିଲା। ଯିବା ଆସିବା ଲୋକଙ୍କୁ କିଛି ଦିଆସିଲି ବିକ୍ରି କରିବାକୁ ଚେଷ୍ଟା କରେ।
ମ୍ୟାମ୍, ଦୟାକରି ଆପଣ କିଛି ଦିଆସିଲି କିଣି ନିଅନ୍ତୁ ମ୍ୟାମ୍। ଏଗୁଡ଼ିକ ଯାଦୁଇ ଦିଆସିଲି। ଯେବେ ଆପଣ ଗୋଟିଏ ଜଲାଇବେ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ।
ସେଗୁଡ଼ାକ ସବୁ ବେକାର କଥା। ସେଇଟା କେବଳ କାହାଣୀରେ ହୁଏ।
ହେଲେ ମ୍ୟାମ୍, ଗୋଟିଏ ହେଲେ ତ କିଣନ୍ତୁ। ଏହାର ପ୍ରକାଶରେ ଆପଣଙ୍କୁ ଅଦ୍ଭୁତ ଜ୍ୟୋତି ଆଣିଦେବ।
ମୁଁ କହିଲି ନା, ମତେ ଆଦୌ ଦରକାର ନାହିଁ।
ମୁଁ ସତ କହୁଛି, ପ୍ରତ୍ୟେକ କାଠିଟି ଚମତ୍କାରୀ।
ମତେ ଦିଆସିଲି ଦରକାର ନାହିଁ। ତୁମେ ତୁମ ଘରକୁ ଫେରିଯାଅ, ବାହାରେ ବହୁତ ଥଣ୍ଡା ହେଉଛି।
ମୁଁ ଯାଇପାରିବିନି ମ୍ୟାମ୍, ମୋର ବାପା ମା ନାହାନ୍ତି। ମୋ ଜେଜେମା ଅସୁସ୍ଥ ଅଛନ୍ତି ଆଉ ତାଙ୍କ ପାଇଁ ଔଷଧ କିଣିବା ଲାଗି ମୋ ପାଖରେ ପଇସା ବି ନାହିଁ।
ମୁଁ ତ ଚାହୁଁଛି ତୁମର ସାହାଯ୍ୟ କରିବା ପାଇଁ, ହେଲେ ଖର୍ଚ୍ଚ ପାଇଁ ମୋ ପାଖରେ ବି ପଇସା ନାହିଁ। ଦେଖ, ଯଦି ଅନ୍ୟ କେହି ତୁମଠାରୁ କିଣିପାରେ।
ଠିକ୍ କହୁଛ, ହଁ, ଠିକ୍ କହୁଛ।
ସେହି ଛୋଟ ଦିଆସିଲି ବିକାଳି ଝିଅଟିର ଆଶା ଭାଙ୍ଗି ବସିଲା। ଥଣ୍ଡା ପବନ ପ୍ରବଳ ବେଗରେ ବହୁଥିଲା, ସତେ ଯେମିତି ତାର ଚାରିପାର୍ଶ୍ୱରେ ବରଫ ଖଣ୍ଡଗୁଡ଼ିକ ତା ଉପରକୁ ପଡ଼ିଲା ଭଳି ଶୀତରେ ସେ ଥରୁଥାଏ। ହେଲେ ସେ ଦୃଢ଼ତାର ସହିତ ଛିଡ଼ା ହୋଇ ଦିଆସିଲି ବିକିବାକୁ ଚେଷ୍ଟା କରୁଥିଲା।
ହେଲେ କିଛି ଲାଭ ହେଲା ନାହିଁ। ସେ ବହୁ ସମୟ ପର୍ଯ୍ୟନ୍ତ ଛିଡ଼ା ହେଲା ପରେ ଥକି ଯାଇ ଗୋଟିଏ ଜାଗାରେ ବସି ପଡ଼ିଲା। ଥଣ୍ଡା ଶୀତରେ ବହୁତ ଥରୁଥିଲା।
ମୋ ହାତ ଆଉ ପାଦ ଯେମିତି ବରଫରେ ପଥର ପାଲଟି ଯାଉଛି। ମୁଁ ଏଥର ଗୋଟିଏ ଦିଆସିଲିକୁ ଜଲାଏ, ଟିକେ ମୋ ହାତକୁ ଗରମ କରିବା ପାଇଁ।
ସେଇ ଛୋଟ ଗରିବ ଝିଅର ହାତ ଥଣ୍ଡାରେ ଥରୁଥିଲା, ସେଥିପାଇଁ ସେ ଦିଆସିଲି ଜଳାଇ ପାରୁନଥିଲା। କିଛି ସମୟ ଚେଷ୍ଟା କଲା ପରେ ସେ କେବଳ ଗୋଟିଏ ତିଲି ଜଳାଇ ପାରିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେହି ତିଲି ଜଳିବା ପରେ ଗୋଟିଏ ଲୁହା ଚୁଲିରେ ପରିଣତ ହୋଇଗଲା। କିଛି ସମୟ ପରେ ତାକୁ ଟିକିଏ ଗରମ ମିଳିଲା। ଛୋଟ ଛୋଟ ଆଙ୍ଗୁଳି ଗୁଡ଼ିକ କି ଥଣ୍ଡାରେ ଶିକୁଳି ଯାଇଥିଲା। ତାକୁ ଚୁଲି ପାଖକୁ ନେଲା, ତାକୁ ଖୁସି ମିଳିଲା। ହେଲେ ଟିକିଏ ପରେ ଗୋଟିଏ ବରଫ ଖଣ୍ଡ ସେହି ତିଳି ଉପରେ ପଡ଼ିଲା ଆଉ ସେଇଟା ଲିଭିଗଲା। ସେ ଦୁଃଖିତ ହୋଇଗଲା। ସେ ଛିଡ଼ା ହେଲା ଆଉ ପୁଣି ଥରେ ଦିଆସିଲି ଗୁଡ଼ିକୁ ବିକିବାକୁ ଚେଷ୍ଟା କଲା। ହେଲେ ଗୋଟିଏ ବି ଦିଆସିଲି ବିକି ପାରି ନଥିଲା। ହଠାତ୍ ତାକୁ ଗୋଟିଏ ଶବ୍ଦ ଶୁଣାଗଲା।
ହେ ଛୋଟ କୁନି ଝିଅ, ତୁମ ପାଖେ ବିକ୍ରି କରିବା ପାଇଁ କ'ଣ ଅଛି?
ଦିଆସିଲି ବିକ୍ରି କରୁଛି, ଆପଣ କିଣିବେ କି?
ସେ ସେଇ ଆଡ଼କୁ ଅନାଇ ଦେଖିଲା, ସେଠାରେ ଗୋଟିଏ ଅସହାୟ ବୃଦ୍ଧା ମହିଳା ନିଜ କୁକୁର ସହିତ ସେଠାରେ ଛିଡ଼ା ହୋଇଥିଲା। ସେମାନେ ଥଣ୍ଡା ଶୀତରେ ଥରୁଥିଲେ। ବୃଦ୍ଧ ମହିଳା ତାକୁ କହିଲେ,
ତୁ ଦେଖୁଛୁ ନା, ମୁଁ ବି ତୋ ପରି ଗରିବ।
ଓ, କ୍ଷମା କରିବେ, ମୋତେ ଏ ଦିଆସିଲି ଗୁଡ଼ିକ ବିକିବାକୁ ହେବ। ମୋ ଜେଜେମାଙ୍କ ପାଇଁ କିଛି ଖାଇବା କିଣିବି।
ବିଚାରୀ ଗରିବ ଝିଅ କ'ଣ କରିବ?
କ'ଣ ତୁ ଟିକିଏ ମୋର କୁକୁରର ଧ୍ୟାନ ଦେଇପାରିବୁ? କେବଳ ଅଳ୍ପ ସମୟ ପାଇଁ ମୋତେ ଯିବାକୁ ପଡ଼ିବ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ହୁଏତ ମୁଁ ତୁମ ପାଇଁ ବି କିଛି ଖାଇବା ନେଇକି ଆସିବି।
ଠିକ୍ ଅଛି, ମୁଁ ଜେଜେମାଙ୍କ ପାଇଁ କିଛି ଖାଇବା ତ ଯୋଗାଡ଼ କରିପାରିବି। ଦୟାକରି ଜଲ୍ଦି ଆସିବେ, କାରଣ ତାଙ୍କ ପାଇଁ ମୋତେ ଔଷଧ ବି ନେବାକୁ ପଡ଼ିବ।
ଛୋଟ ଝିଅଟି ତାଙ୍କର କୁକୁରଟିକୁ ରଖିବାକୁ ରାଜି ହେଇଗଲା ଆଉ ଯେତେ ଜଲ୍ଦି ହେବ ଆସିବାକୁ ଚେଷ୍ଟା କରିବା କହି ବୃଦ୍ଧା ସେଠାରୁ ବାହାରିଗଲେ। ଝିଅଟି କୁକୁରର ଦଉଡ଼ିକୁ ଧରି ଚୁପଚାପ ବସି ରହିଥିଲା କଣରେ। କିଛି ସମୟ ଭିତରେ ବିଚାରୀ ଝିଅଟି ପୁଣି ଥରିବାକୁ ଲାଗିଲା। ସେ କଷ୍ଟଟିଏ ପାଇଁ ସେ କିଛି ଭାବିକି ତା ଦିଆସିଲିକୁ ବାହାର କରି କାନ୍ଥ ପାଖରେ ଜଳାଇବାକୁ ଲାଗିଲା। ଆଶ୍ଚର୍ଯ୍ୟଜନକ ଭାବରେ ତା ସାମ୍ନାରେ ଗୋଟିଏ ଅଦ୍ଭୁତ ଖାଦ୍ୟ ପଦାର୍ଥ ରଖାଯାଇଥିଲା। ତୁର୍କୀ, ମେଣ୍ଢା, ହଂସ, ମାଛ, ସେଉ ଏବଂ କେକ୍।
ଓ, ସତରେ? ମୁଁ ଯଦି ଏସବୁ ଖାଇପାରନ୍ତି ତାହେଲେ ମୋତେ ଭଲ ଲାଗନ୍ତା।
ଯେତେବେଳେ ସେ କେକ୍ ପାଖକୁ ଗଲା, ଦିଆସିଲିଟା ଲିଭିଗଲା ଆଉ ସମସ୍ତ ଖାଇବା ଜିନିଷ ଉଭାନ ହୋଇଗଲା। ସେ ବହୁତ ନିରାଶ ହୋଇଗଲା। ସେ ଆକାଶକୁ ଅନେଇ ଦେଖିଲା ଆଉ ପ୍ରାର୍ଥନା କଲା,
ହେ ଭଗବାନ, ଦୟାକରି ମୋତେ ଏଇ ଦୁଃଖରୁ ଦୂର କର। ମୁଁ ବହୁତ କଷ୍ଟରେ ଆଉ ଖରାପ ଅବସ୍ଥାରେ ଅଛି। ଦୟାକରି ମୋତେ ସାହାଯ୍ୟ କର।
ଠିକ୍ ସେତେବେଳେ ସେ ଗୋଟିଏ ତାରାଖଣ୍ଡ ହୋଇ ଆକାଶରୁ ତଳକୁ ଖସୁଥିବାର ଦେଖିଲା। ତାକୁ ସେତେବେଳେ ଜେଜେମା କହିଥିବା ପୁରୁଣା କଥା ମନେ ପଡ଼ିଗଲା।
ଜେଜେମା କହନ୍ତି, ଯେବେ ଗୋଟେ ତାରା ପଡ଼େ କାହାର ମୃତ୍ୟୁ ହେଇଥାଏ। ଆଉ ମୋ ଜେଜେମାର ଦେହ ତ ଅସୁସ୍ଥ ଅଛି। ମାନେ କଣ ମୁଁ ମୋ ଜେଜେମାକୁ ହରେଇ ଦେଲି? ସେ ମୋତେ ଦୁନିଆରେ ସବୁଠୁ ବେଶୀ ଭଲ ପାଉଥିଲେ।
ସେ ଆଉ ଗୋଟିଏ ଦିଆସିଲି ବାହାର କଲା ଆଉ ତାକୁ ଜଳାଇଲା। ସେ ନିଜ ଜେଜେମାଙ୍କୁ ନିଜ ପାଖରେ ଛିଡ଼ା ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଜେଜେମା, ସତରେ ତୁମେ ଆସିଛ?
ହଁ ମୋର ସୁନା ଝିଅ, ମୁଁ ତୋ ପାଇଁ ହିଁ ଆସିଛି।
ନିଜ ଜେଜେମାଙ୍କୁ ପାଖରେ ଦେଖି ସେ ଖୁସି ହୋଇଗଲା। ହେଲେ ସେ ଚିନ୍ତାରେ ପଡ଼ିଗଲା, କାରଣ ତାର ଜେଜେମା ପବନରେ ଉଡ଼ୁଥିଲେ।
ତୁ ଡରନା ମୋ ସୁନା ଝିଅ, ମୁଁ ଏବେ ସୁସ୍ଥ ଏବଂ ସୁରକ୍ଷିତ ଅଛି। ମୋ ପାଇଁ ତୁ ସବୁବେଳେ ଚିନ୍ତାରେ ରହୁଛୁ, ଆଉ ବେଶୀ ଚିନ୍ତା କରିବୁନି।
ସେଇ ଝିଅଟି ଜେଜେମାକୁ କହିଲା ଯେ ସେ କେତେ ପରିଶ୍ରମ କଲା ସେହି ଦିଆସିଲି ଗୁଡ଼ିକୁ ବିକ୍ରି କରିବା ପାଇଁ। ଠିକ୍ ସେତେବେଳେ ସେଇ ଦିଆସିଲି ଲିଭିଗଲା ଆଉ ତାର ଜେଜେମା ଉଭାନ ହୋଇଗଲେ। ଏଇଥର ବିଚାରୀ ଝିଅଟି ଏକାଥରକେ ସବୁ ଦିଆସିଲି ତିଲିଗୁଡ଼ିକୁ ଜଳାଇଲା, କାରଣ ସେ ଚାହୁଁନଥିଲା ଯେ ତାର ଜେଜେମା ଉଭାନ ନ ହେଉ ବୋଲି। ଆଉ ଏଇଥର ଜ୍ୟୋତି ବେଶୀ ତୀବ୍ର ଥିଲା, ଠିକ୍ ସୂର୍ଯ୍ୟ କିରଣ ପରି। ତାର ଜେଜେମା ପୁଣି ତାକୁ ଦେଖାଦେଲେ। ଜେଜେମା ତାକୁ ସ୍ନେହର ସହିତ ଦେଖିଲେ ଆଉ ମୁରୁକି ହସି ହସିଲେ।
ଜେଜେମା, ମୁଁ ବହୁତ ଡରି ଯାଇଛି। ମୁଁ ଏଇଠି ଆଉ ରହିବା ପାଇଁ ଚାହୁଁନାହିଁ। ଦୟାକରି ମୋତେ ତୁମ ସହିତ ନେଇଯାଅ।
ହଁ ମୋ ସୁନା ଝିଅ, ମୁଁ ତୋତେ ମୋ ସହିତ ନେଇଯିବି। ତୋର ହାତ ମୋ ପାଖକୁ ବଢ଼ା।
ଜେଜେମା ଦିଆସିଲିବାଲି ଝିଅଟିର ହାତ ଟାଣି ନେଲେ, ନିଜ ବାହୁରେ ନେଇ କୁଣ୍ଢାଇ ପକାଇଲେ, ଆଉ ସେ ଦୁହେଁ ଉପରକୁ ସ୍ୱର୍ଗ ଆଡ଼କୁ ଉଠିଗଲେ।
ଏବେ ତୋତେ କେମିତି ଲାଗୁଛି ମୋର ସୁନା ଝିଅ?
ହଁ ଜେଜେମା, ମୋତେ ଏବେ ବହୁତ ଭଲ ଲାଗୁଛି। ମୋତେ ଆଉ ଭୋକ ବି ଲାଗୁନି କି ଥଣ୍ଡା ବି ଲାଗୁନି। ମୁଁ ନିଜକୁ ପକ୍ଷୀଠୁ ବି ହଲକା ମନେ କରୁଛି।
ଜେଜେମା ପୁଣି ମୁରୁକି ହସି ହସିଲେ ଆଉ ଦୁହିଜଣ ସ୍ୱର୍ଗ ଆଡ଼କୁ ଉଡ଼ି ବସିଲେ। ଆଉ ସେହି ସମୟରେ ଛୋଟ ଖଣ୍ଡ ହୋଇଥିବା ତାରା ଦୁହି ଜଣଙ୍କୁ ଦେଖାଗଲା। ପରଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ ଆଉ ସକାଳ ହେଲା, ସେତେବେଳେ ସେହି ଛୋଟ ଦିଆସିଲି ଝିଅଟି ଭୂମିରେ ବସିଥିଲା। ତାର ସମସ୍ତ ଦିଆସିଲି ଗୁଡ଼ିକ ଜଳି ସାରିଥିଲା ଆଉ ତା ମୁହଁରେ ସୁନ୍ଦର ହସ ଝଲସୁଥିଲା। ବହୁତ ଲୋକ ସେହି ଛୋଟ ଦିଆସିଲି ଝିଅଟିକୁ ଦେଖୁଥିଲେ। ସମସ୍ତଙ୍କୁ ବହୁତ ଦୁଃଖ ଲାଗିଲା, କାରଣ ସେ ସମସ୍ତଙ୍କ ଜୀବନରେ ଜ୍ୟୋତି ଆଣୁଥିଲା, ଯିଏକି ଏ ଦୁନିଆ ଛାଡ଼ି ସ୍ୱର୍ଗକୁ ଚାଲି ଯାଇଥିଲା। ଗଳ୍ପଟି ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.